ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ 30ଟି ଜେନେରାଲ ନଲେଜର ପ୍ରଶ୍ନ ଉପରେ ଆଲୋଚନା କରିବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମାନବ ଶରୀରରେ ବଂଶାନୁକ୍ରମ ବାହନ କରୁଥିବା ଜୀବାଣୁ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା RNA, DNA, protein, vitamin. ସମୟ ବର୍ତ୍ତମାନ ଦିଆଗଲା ଆପଣଙ୍କୁ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, DNA। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କେଉଁ ଅଙ୍ଗକୁ ବ୍ଲଡ଼ ବ୍ୟାଙ୍କ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ଯକୃତ, ଅପସନ୍ ବି ପ୍ଲିଭା, ଅପସନ୍ ସି ବୃକକ୍, ଅପସନ୍ ଡି ଗ୍ରାସନଳୀ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ପ୍ଲିଭାକୁ ବ୍ଲଡ଼ ବ୍ୟାଙ୍କ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଶରୀରରେ ରକ୍ତ ଜମାଟ ହେବାକୁ କାହା ସାହାଯ୍ୟ କରେ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, option A WBC, option B RBC, option C platelet, option D plasma. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ପ୍ଲେଟଲେଟ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଉଦ୍ଭିଦ ଶ୍ୱସନ କେଉଁ ଅଙ୍ଗ ଦ୍ୱାରା ବା ଅଙ୍ଗରେ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ମୂଳ, ଅପସନ୍ ବି ପତ୍ର, ଅପସନ୍ ସି ଫୁଲ, ଅପସନ୍ ଡି ଫଳ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରହିଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପତ୍ର ଦ୍ୱାରା ଉଦ୍ଭିଦ ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହୃଦୟ କେଉଁ ପ୍ରକାର ମାଂସପେଶୀ ଦ୍ୱାରା ଗଠିତ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A voluntary muscle, option B cardiac muscle, option C smooth muscle, option D striated muscle. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି କାର୍ଡ଼ିଆକ୍ ମସଲ୍, ମାଂସପେଶୀ ଦ୍ୱାରା ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାନବ ଶରୀରରେ ରକ୍ତକୁ ପ୍ରସ୍ରବଣ କରୁଥିବା ଅଙ୍ଗ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଅପସନ୍ ଏ ଯକୃତ, ଅପସନ୍ ବି ବୃକକ୍, ଅପସନ୍ ସି ହୃଦୟ, ଅପସନ୍ ଡି ମସ୍ତିଷ୍କ। ସମୟ ଆପଣମାନଙ୍କ ସମ୍ମୁଖରେ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ବୃକକ୍। ବୃକକ୍ ସିଏ ଶରୀର ରକ୍ତକୁ ପରିସ୍ରବଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି 7 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଜଳ ବାଷ୍ପୀକରଣ ପ୍ରକ୍ରିୟା କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A respiration, option B transpiration, option C digestion, option D fragmentation. ସମୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଦିଆଗଲା।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ବାଷ୍ପୀକରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଫାଦର ଅଫ୍ ଜେନେଟିକ୍ସ କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। Option A Charles Darwin, option B Gregor Mendel, option C Louis Pasteur, option D Watson ଏବଂ କ୍ରିକ୍। ଆପଣମାନଙ୍କ ସମ୍ମୁଖରେ ସମୟ ବର୍ତ୍ତମାନ ଦିଆଗଲା, ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ answer option B Gregor Mendel, father of genetics. Next question ବା ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ସଂକ୍ରମଣ ବିରୋଧରେ କାହାର କାମ? ରକ୍ତରେ ସଂକ୍ରମଣ ବିରୋଧରେ କାହାର କାମ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା। ଅପସନ୍ ଏ RBC ବା red blood cell, option B WBC ବା white blood cell, option C platelet, option D haemoglobin. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଯିବ, ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, WBCର କାମ କ'ଣ? ରକ୍ତରେ ଯଦି ସଂକ୍ରମଣ ହେବ ତାହେଲେ ତା ବିରୋଧରେ ସେ ପ୍ରତିହତ କରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍କୁ ଆଣ୍ଟି ଷ୍ଟେରାଇଲ୍ ଭିଟାମିନ୍ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A vitamin A, option B vitamin C, option C vitamin E, option D vitamin K. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସମ୍ମୁଖରେ ସମୟ ଅନୁସାରେ ଚିନ୍ତା କରି ଦିଅନ୍ତୁ ଉତ୍ତର। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଭିଟାମିନ୍ ଇ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଶରୀରର ଅଧିକାଂଶ ଭାଗ କ'ଣରେ ଗଠିତ? ମାନବ ଶରୀରର ଅଧିକାଂଶ ଭାଗ କ'ଣରେ ଗଠିତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଏ ଚର୍ବିରେ ତିଆରି ହୋଇଥାଏ କି, ଅପସନ୍ ବି ଅସ୍ଥିରେ ତିଆରି ହୋଇଥାଏ କି, ଅପସନ୍ ସି ପାଣିରେ ତିଆରି ହୋଇଥାଏ କି, ଅପସନ୍ ଡି ଲୁହରେ ତିଆରି ହୋଇଥାଏ କି? ଆପଣମାନେ ଚିନ୍ତା କରି ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସମ୍ମୁଖରେ ସମୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ପାଣିରେ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଶରୀରରେ ଶର୍କରାର ପଚନ କେଉଁଠାରୁ ଆରମ୍ଭ ହୁଏ? ଶର୍କରା କହିଲେ ଯେମିତିକି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଏ ପେଟ, ଅପସନ୍ ବି ମୁହଁ, ଅପସନ୍ ସି ଛୋଟ ଆନ୍ତ୍ର, ଅପସନ୍ ଡି ବଡ଼ ଆନ୍ତ୍ର। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମୁହଁରୁ ଷ୍ଟାର୍ଟ ହେଇଥାଏ ବା ପାଟିରୁ ଷ୍ଟାର୍ଟ ହେଇଥାଏ। ତାହେଲେ ଶର୍କରା ଜାତୀୟ ଖାଦ୍ୟ ପାଟିରୁ ହଜମ ହେବା ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଅଂଶକୁ ବ୍ରେନ୍ ଅଫ୍ the cell କୁହାଯାଏ? ପୁନର୍ବାର ଆଉଥରେ ରିପିଟ୍ କରୁଛି, କେଉଁ ଅଂଶକୁ ବ୍ରେନ୍ ଅଫ୍ the cell କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A cytoplasm, option B mitochondria, option C nucleus, option D ribosome. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ସମ୍ମୁଖରେ ଦିଆଗଲା।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ନ୍ୟୁକ୍ଲିୟସକୁ କୁହାଯାଏ ବ୍ରେନ୍ ଅଫ୍ the cell. ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ମାନବ ଶରୀରରେ ବାଲାନ୍ସ କେଉଁ ଅଙ୍ଗ ନିୟନ୍ତ୍ରଣ କରେ? ମାନବ ଶରୀରରେ ବାଲାନ୍ସ କେଉଁ ଅଙ୍ଗ ନିୟନ୍ତ୍ରଣ କରେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ନାକ, ଅପସନ୍ ବି କାନର ଇନର୍ ଇୟର୍, ଅପସନ୍ ସି ଆଖି, ଅପସନ୍ ଡି ଜିଭ। ଭଲ ଭାବରେ ଚିନ୍ତା କରି ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି କାନର ଇନର୍ ଇୟର୍। ପରବର୍ତ୍ତୀ ପ୍ରଶ୍ନ ରହିଛି ବା 15 ନମ୍ବର ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଖାଦ୍ୟ ପଚାଇବା ପାଇଁ ଷ୍ଟମାକ୍ କେଉଁ ଏସିଡ୍ ବ୍ୟବହାର କରେ? ପରବର୍ତ୍ତୀ ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A H2SO4, option B hydrochloric acid, option C HNO3, option D acetic acid. H2SO4ଟା ହେଉଛି ସଲଫୁରିକ୍ ଏସିଡ୍, HCl ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, HNO3 ହେଉଛି ନାଇଟ୍ରିକ୍ ଏସିଡ୍। ଏହାର ସଠିକ୍ ଉତ୍ତର ଦିଅନ୍ତୁ, ସମୟ ଦିଆଗଲା ଆପଣମାନଙ୍କ ପାଇଁ। ଆଉ ଏହାର ସଠିକ୍ answer option B, HCl secrete ହୁଏ ଆଉ ଷ୍ଟମାକରେ ଖାଦ୍ୟ ହଜମ ହେବା ଷ୍ଟାର୍ଟ ହୁଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଫାଦର ଅଫ୍ ବାୟୋଲୋଜି ଭାବରେ କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Aristotle, option B Mendel, option C Darwin, option D Lamarck. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାଦର ଅଫ୍ ବାୟୋଲୋଜି କିଏ? ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଆରିଷ୍ଟଟଲକୁ ଫାଦର ଅଫ୍ ବାୟୋଲୋଜି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କେଉଁ ଅଙ୍ଗକୁ କେମିକାଲ ଫ୍ୟାକ୍ଟ୍ରି ଅଫ୍ ବଡି କୁହାଯାଏ? ଆଉ ଥରେ ରିପିଟ୍ କଲି, କେଉଁ ଅଙ୍ଗକୁ କେମିକାଲ ଫ୍ୟାକ୍ଟ୍ରି ଅଫ୍ ବଡି କୁହାଯାଏ? ଆପଣଙ୍କ ସମ୍ମୁଖରେ ଅପସନ୍ ଦିଆଗଲା, option A brain, option B liver, option C kidney, option D pancreas. ସମୟ ଆପଣଙ୍କ ପାଇଁ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ସମ୍ମୁଖରେ ରହିଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଲିଭରକୁ କେମିକାଲ ଫ୍ୟାକ୍ଟ୍ରି ଅଫ୍ ବଡି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ରହିଲା, ଗଛରେ ଷ୍ଟମାଟା କାହା ପାଇଁ ବ୍ୟବହାର ହୁଏ? ଗଛରେ ଷ୍ଟମାଟା କାହା ପାଇଁ ବ୍ୟବହାର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଲା, ଅପସନ୍ ଏ ଫୁଲ ତିଆରି କରିବା ପାଇଁ, ଅପସନ୍ ବି ଜଳ ପରିବହନ କରିବା ପାଇଁ, ଅପସନ୍ ସି ଗ୍ୟାସ୍ ବାହାରିବା ବା ଶୋଷଣ କରିବା ପାଇଁ, ଅପସନ୍ ଡି ଖାଦ୍ୟ ଗ୍ରହଣ କରିବା ପାଇଁ। ଆପଣଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଗ୍ୟାସ୍ ବାହାରିବା ବା ଶୋଷଣ କରିବା ପାଇଁ ଷ୍ଟମାଟା ୟୁଜ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାଇଟୋକଣ୍ଡ୍ରିଆରେ ATP ତିଆରି ହେବା ପ୍ରକ୍ରିୟା କେଉଁଟି? ମାଇଟୋକଣ୍ଡ୍ରିଆରେ ATP କେଉଁଠି ତିଆରି ହୁଏ? ତାହେଲେ ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ତିଆରି ହୁଏ, ଅପସନ୍ ବି ଅକ୍ସିଡେଟିଭ୍ ଫଟୋଫସ୍ଫୋରାଇଲେସନ୍ ପ୍ରକ୍ରିୟାରେ ତିଆରି ହୁଏ, ଅପସନ୍ ସି ଫର୍ମେଣ୍ଟେସନ୍ ପ୍ରକ୍ରିୟାରେ ତିଆରି ହୁଏ, ନା ଅପସନ୍ ଡି ଫଟୋ ରେସ୍ପିରେସନ୍ ପ୍ରୋସେସରେ ତିଆରି ହୁଏ। ସମୟ ଆପଣଙ୍କ ପାଇଁ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ସମ୍ମୁଖରେ। ଆଉ ଏହାର ସଠିକ୍ answer option B oxidative phosphorylation ପ୍ରୋସେସରେ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଫଟୋସିନ୍ଥେସିସ୍ର ଡାର୍କ ରିଆକ୍ସନ୍ କେଉଁଠି ହୁଏ? ତାହେଲେ ଫଟୋସିନ୍ଥେସିସ୍ ଦୁଇଟା ପ୍ରକ୍ରିୟାରେ ହୁଏ, ଗୋଟେ ହେଉଛି ଲାଇଟ୍ ରିଆକ୍ସନ୍ ଆଉ ଗୋଟେ ହେଉଛି ଡାର୍କ ରିଆକ୍ସନ୍। ତାହେଲେ ଡାର୍କ ରିଆକ୍ସନ୍ କେଉଁ ଜାଗାରେ ହୁଏ? ଆପଣମାନଙ୍କ ସମ୍ମୁଖରେ ଅପସନ୍ ଦିଆଗଲା, option A thylakoid, option B stomata, option C grana, option D mitochondria. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସମୟ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗ୍ରାନାରେ ଡାର୍କ ରିଆକ୍ସନ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଜେନେଟିକ୍ ଇଞ୍ଜିନିୟରିଂରେ DNA କଟାଇବା ପାଇଁ କେଉଁ ଏନ୍ଜାଇମ୍ ବ୍ୟବହୃତ ହୁଏ? ଆପଣଙ୍କ ପାଇଁ ଅପସନ୍ ଆପଣଙ୍କ ସମ୍ମୁଖରେ ଦିଆଗଲା। ଅପସନ୍ ଏ ଆପଣଙ୍କ ପାଇଁ ରହିଛି ligase, option B polymerase, option C restriction endonuclease, option D amylase. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇଥାଇପାରେ। ଆପଣଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ଏଇ ଏନ୍ଜାଇମ୍ ବ୍ୟବହାର ହୋଇଥାଏ ଜେନେଟିକ୍ ଇଞ୍ଜିନିୟରିଂରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବ୍ଲଡ଼ ଗ୍ରୁପ୍ ନିର୍ଣ୍ଣୟ କରୁଥିବା ଆଣ୍ଟିଜେନ୍ କେଉଁ କୋଷରେ ଥାଏ? ତାହେଲେ ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ରହିଛି WBC ବା white blood cell, option B platelet, option C RBC ବା red blood cell, option D plasma. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ସମୟ ଦିଆଗଲା। ଏହାର ସଠିକ୍ answer option C red blood cell ବା RBC। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, ଟ୍ରାନ୍ସପିରେସନ୍ ଅଧିକ କେଉଁ ଭୌଗୋଳିକ ପରିବେଶରେ ହୁଏ? ଆଉ ଥରେ ରିପିଟ୍ କଲି କ୍ୱେଶ୍ଚନ୍, ଟ୍ରାନ୍ସପିରେସନ୍ ଅଧିକ କେଉଁ ଭୌଗୋଳିକ ପରିବେଶରେ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ହାଇ ହ୍ୟୁମିଡ଼ିଟି ଜାଗାରେ ହୋଇଥାଏ କି, ଅପସନ୍ ବି ଲୋ ହ୍ୟୁମିଡ଼ିଟି ଜାଗାରେ ହୋଇଥାଏ କି, ଅପସନ୍ ସି ରେନି ସିଜନରେ ହୋଇଥାଏ କି, ନା ଅପସନ୍ ଡି ଫଗ୍ ଏହିପରିକା ପରିବେଶରେ ହୋଇଥାଏ କି? ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କ ସମ୍ମୁଖରେ ସମୟ ଦିଆଗଲା। ଏହାର ସଠିକ୍ answer option B low humidity ପରିବେଶରେ ଟ୍ରାନ୍ସପିରେସନ୍ ଅଧିକ ହୁଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ମାନବ ଶରୀରରେ ପେସମେକର ବୋଲି କେଉଁ ପାର୍ଟକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଯିବ ଆଉ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ସମ୍ମୁଖରେ ସମୟ ଦିଆଗଲା। ଅପସନ୍ ଏ AV ନୋଡ଼କୁ କୁହାଯାଏ କି? ଅପସନ୍ ବି SA ନୋଡ଼କୁ କୁହାଯାଏ କି? ଅପସନ୍ ସି ବଣ୍ଡଲ ଅଫ୍ ହିସ୍କୁ କୁହାଯାଏ କି? ଅପସନ୍ ଡି ପୁରକିଞ୍ଜି ଫାଇବରକୁ କୁହାଯାଏ କି? ଆପଣମାନଙ୍କ ସମ୍ମୁଖରେ ଅପସନ୍ ଦିଆହେଇଛି, ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି SA ନୋଡ଼କୁ ମାନବ ଶରୀରରେ ପେସମେକର ବୋଲି କୁହାଯାଏ। ଆପଣଙ୍କ ସମ୍ମୁଖରେ ରହିଛି 24 ନମ୍ବର ପ୍ରଶ୍ନ, ପ୍ରୋଟିନ୍ ସିନ୍ଥେସିସ୍ କେଉଁ ଅର୍ଗାନେଲରେ ହୁଏ? ପ୍ରୋଟିନ୍ ସିନ୍ଥେସିସ୍ କେଉଁ ଅର୍ଗାନେଲରେ ହୋଇଥାଏ? ଆପଣମାନଙ୍କ ସମ୍ମୁଖରେ ଅପସନ୍ ଦିଆଗଲା। ଅପସନ୍ ଏ ରାଇବୋଜୋମରେ ହୋଇଥାଏ କି? Option B Golgi body, option C lysosome, option D centrosome. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ ପରିକା ଲାଗୁଛି ଯେ ପ୍ରୋଟିନ୍ କେଉଁଠି ତିଆରି ହୁଏ, କେଉଁ ଜାଗାରେ ତିଆରି ହୁଏ। ତ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ରାଇବୋଜୋମରେ ପ୍ରୋଟିନ୍ ସିନ୍ଥେସିସ୍ ହୋଇଥାଏ ବା ପ୍ରୋଟିନ୍ ତିଆରି ହୋଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସର୍ଭାଇଭାଲ୍ ଅଫ୍ the fittest ଧାରଣା କିଏ ଦେଇଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଆପଣମାନଙ୍କ ସମ୍ମୁଖରେ ରହିବ ଆଉ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଭାବି ଚିନ୍ତିକି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A Darwin, option B Lamarck, option C Wallace, option D Mendel. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଡାରୱିନକୁ ସର୍ଭାଇଭାଲ୍ ଅଫ୍ the fittest ଧାରଣା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟେଲୋମିୟର ସର୍ଟନିଂ ପାଇଁ ଦାୟୀ ଏନଜାଇମ୍ କେଉଁଟି ବା କେଉଁ ଏନଜାଇମ୍ ଦାୟୀ ରହିଥିବ? ଆପଣମାନଙ୍କ ପାଇଁ ଅପସନ୍ ଦିଆଯିବ ଆଉ ଅପସନ୍ ଅନୁସାରେ ଭାବିଚିନ୍ତି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ସମ୍ମୁଖରେ ଅପସନ୍ ଦିଆଗଲା DNA ligase, option B DNA helicase, option C telomerase, option D endonuclease. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଦିଆଗଲା ଆପଣମାନଙ୍କ ପାଇଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଟେଲୋମେରେଜ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ 27 ନମ୍ବର ପ୍ରଶ୍ନ, ଜେନେଟିକ୍ ଡ୍ରିଫ୍ଟ ଅଧିକ କେଉଁ ଟାଇପ୍ ପପୁଲେସନରେ ଘଟେ? ଜେନେଟିକ୍ ଡ୍ରିଫ୍ଟ ଅଧିକ କେଉଁ ଟାଇପ୍ ପପୁଲେସନରେ ଘଟେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A large population, option B infinity population, option C small population, option D stable population. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସ୍ମଲ୍ ପପୁଲେସନରେ ଜେନେଟିକ୍ ଡ୍ରିଫ୍ଟ ଅଧିକ ହୁଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଫଟୋସିନ୍ଥେସିସ୍ରେ NADPH କେଉଁ ରିଆକ୍ସନରେ ତିଆରି ହୁଏ? ପୁନର୍ବାର ଆଉ ଥରେ ରିପିଟ୍ କରିବା।
ଫଟୋସିନ୍ଥେସିସ୍ରେ NADPH କେଉଁ ରିଆକ୍ସନରେ ତିଆରି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A dark reaction, option B Calvin cycle, option C light reaction, option D photo respiration. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲାଇଟ୍ ରିଆକ୍ସନରେ NADPH ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, କୋଲେଷ୍ଟ୍ରଲ୍ କେଉଁଠି ସିନ୍ଥେସିସ୍ ହୁଏ ବା କୋଲେଷ୍ଟ୍ରଲ୍ କେଉଁଠି ତିଆରି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A mitochondria, option B smooth endoplasmic reticulum, option C ribosome, option D Golgi body. ତାହେଲେ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସମ୍ମୁଖରେ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ କୋଲେଷ୍ଟ୍ରଲ୍ ସିନ୍ଥେସିସ୍ ହୋଇଥାଏ। ଆଜିକାର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଓକାଜାକି ଫ୍ରାଗମେଣ୍ଟସ୍ କେଉଁ ପ୍ରୋସେସ୍ ସହିତ ସମ୍ବନ୍ଧିତ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଯିବ। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଦିଆଗଲା, option A transcription, option B translation, option C DNA replication, option D mutation. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, DNA replication ପ୍ରୋସେସ୍ରେ ତିଆରି ହୋଇଥାଏ। ଏହା ଥିଲା ଆପଣମାନଙ୍କ ପାଇଁ 30ଟି ସାଇନ୍ସ ରିଲେଟେଡ଼୍ ଜେନେରାଲ୍ ନଲେଜର ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।